କରିଦେଇଥିଲି, ପୁଣି ରଖିଦେଲି କି ଭିଡ଼ିଓଟା ବନେଇବି ବୋଲି। ଦେଖନ୍ତୁ, ପ୍ରଥମ ଜିନିଷ ଆମର ମାଗ ଜେଜେଙ୍କ ଦୋକାନର ରସକଦମ, ଫରମାଇଶ ବାଏ ସାନ ଭାଇ। ଖାଲି ଠାକୁର ପୂଜା ଆଉ ତମର ତ ଖାଲି ଠାକୁର ପୂଜା ଆଉ।
ତମେ ତ ଗାଧେଇବ ନା, ତମେ ଠାକୁର ପୂଜା କରିବ ନା, ଆମେ କଣ କରିମୁ?
ଆଜି ସେ ଗାଧେଇବ, ଶୁଣୁ, ଆଜି ସେ ଗାଧେଇବ। To my another vlog. ଆଜିର ଭ୍ଲଗ୍ ସୁଟ୍ ହେଉଛି ଆମର ଫାଇନାଲି ଯାହାର ଇନ୍ତଜାର ଥିଲା, ମାନେ ଦିଲ୍ଲୀ ଆସିବାର। ବହୁତ କଷ୍ଟ, ସଂଘର୍ଷ, ବହୁତ କିଛି ମାନେ ଅସୁବିଧା ପରେ ଆସି ମୁଁ ଫାଇନାଲି ଦିଲ୍ଲୀରେ ପହଞ୍ଚି ଯାଇଛି। ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବି ଆମର ମଣ୍ଟୁ ପିଇସା ଆଉ ତାଙ୍କ ସାଙ୍ଗ। ଫାଇନାଲି ମୋ ଟିକେଟଟା କନଫର୍ମ କରେଇଲେ ଆଉ ମୁଁ ଭଲରେ ଭଲରେ ଆମର ଟ୍ରେନରେ ବସିକି ଆସିକି ପହଞ୍ଚିଗଲି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା କି ଗାଁରୁ କ'ଣ କ'ଣ ଜିନିଷ ଆସିଛି।
ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କରିବେ, କାରଣ ଶୀତ ଦିନେ ବାଲକୋନିରେ ଶୁଖୁନି ଶାଢ଼ୀ ଫାଢ଼ୀ। ସେଥିପାଇଁ ଆଣିକି ଘରେ ଶୁଖଉଛି।
ମୁଁ ଆସିଛି ଓଡ଼ିଶାରୁ, ମାନେ 17 ଡିଗ୍ରୀରୁ 22 ଡିଗ୍ରୀ ଭିତର ଶୀତରୁ ଆସିକି ଏକାଥରେ ମୁଁ ପହଞ୍ଚିଗଲି 5 ଡିଗ୍ରୀ, 5 ଡିଗ୍ରୀ ଆଉ ଦିନ ବେଳା 10-12 ରହୁଛି। ଆଉ ତ ତାର ଶୀତର ପ୍ରକୋପ ଜାଣିପାରୁଥିବ, ଆମର ଦିନରେ ଟୋଟାଲ ମାନେ ଖୋଲା ବି ହଉନି ଘରର ବାଲକୋନି କବାଟଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କ'ଣ କ'ଣ ସବୁ ଆସିଲା ଗାଁରୁ ଜିନିଷ। ଦେଖନ୍ତୁ, ମୁଁ ଖୋଲୁଛି। ଅଲରେଡ଼ି ଟିକେ ଟିକେ ବାହାର କରିଦେଇଥିଲି, ପୁଣି ରଖିଦେଲି କି ଭିଡ଼ିଓଟା ବନେଇବି ବୋଲି। ଦେଖନ୍ତୁ, ପ୍ରଥମ ଜିନିଷ ଆମର ମାଗ ଜେଜେଙ୍କ ଦୋକାନର ରସକଦମ, ଫରମାଇଶ ବାଏ ସାନ ଭାଇ କୁକୁର। କୁକୁର। ଆଉ ଏଇଟା ତ ଭାଇ ଯେ ସମସ୍ତେ ଜାଣିଥିବେ, ମୋ ମା ହେଉଛି ପୂଜା ଲୋକଟା, ମାନେ ପୂଜା ଲୋକଟା, ମାନେ ପୂଜାରୀ ଲୋକଟା ଜାଣିଛ। ତାର ଜିନିଷ ଏଇଟା ସଞ୍ଜ ଗାଁରୁ, ଏଠି ତାକୁ ପସନ୍ଦ ଆସୁନି ସଞ୍ଜ। ଇଏ ଗଲା। ତାପରେ ଏଟା ହେଉଛି ଆମର ଗୋଟେ ଛୋଟ ପୁଅଟାର ଚଖଡ଼ି। ଏଠି ମିଳୁଛି ଯେ, କିନ୍ତୁ ତାକୁ ଓଡ଼ିଶାର ଦରକାର ଥିଲା ମାଟି ଖଡ଼ି। ମୁଁ ତା ସାଙ୍ଗେ ଚଖଡ଼ି ବି ନେଇ ଆସିଛି। ମାଟି ଖଡ଼ି ତାର ଭାଙ୍ଗିକି ଚୁନା। ଆଉ ଦେଖନ୍ତୁ, ସବୁଠୁ ଭଲ ମାନେ ଇଣ୍ଟରେଷ୍ଟିଂ ଜିନିଷ ଆଉ ଯୋଉଟାକି ସମସ୍ତେ ୱେଟ୍ କରୁଛନ୍ତି ଏଇଟା କେତେବେଳେ ଆସିବ, ସେ ଆରି ପାଇଁ ମୋର ବେଶୀ କଷ୍ଟ ଥିଲା। ଦେଖନ୍ତୁ, ଜାଣିପାରୁଥିବେ କ'ଣ ଏଗୁଡ଼ା, ଆମର ଓଡ଼ିଶା ପ୍ରସିଦ୍ଧ ଛେନା ଗଜା, ଛେନା ଗଜା। ତାପରେ ଆମର ଇଏ ଗୁଲାବ ଜାମୁନ, ପୁରା ଭଲସେ ପ୍ୟାକ୍ କରିକି ଆଇଛି ଗୁଲାବ ଜାମୁନ। ତାପରେ ଇଏ ଦେଖନ୍ତୁ ରସଗୋଲ୍ଲା। କ'ଣ ଶିଖା, ରସଗୋଲ୍ଲା କାର?
ଓଡ଼ିଶା।
ଏଁ?
ଓଡ଼ିଶାର।
ନା ନା, ବଙ୍ଗାଳୀ କହୁଛନ୍ତି ତାଙ୍କ ରସଗୋଲା।
ସକାଳୁ।
ଆଉ ଇଏ ପରେ ଇଏ ସବୁ ଗୋଟେ ଗୋଟେ କେଜିର ଆମର ଛେନାପୋଡ଼, ଯୋଉଟାକି ଇଏ ଏଠିକା ଲୋକ ଟ୍ରାଏ କରିବେ, ଆମର କଲିଗ୍ସ ମାନେ, ତାଙ୍କର ଫରମାଇଶ ଥିଲା। ଆଉ କ'ଣ ସେ ରହିଲା?
ତା ଭିତରେ ଆହୁରି
ଏଟା ଆମର ଗାଁର ଛେନା। ଏଇ ଛେନା ଏବେ ବି ପୁରା ଥଣ୍ଡା ଅଛି। ହାତ ମାରି ଟିକେ।
ନା, ମତେ କମଳ ଭିତରେ ବାହାରିବ।
ନା, ଟିକେ ଟିକେ ମାର। ଛେନା। ଆଉ ଏପଟରେ ଯେ ଅରୁଆ ଚାଉଳ ଅଛି, ତା ସହିତ ଛେନା ପୋଡ଼ ବି ଆହୁରି ଗୋଟେ ଦିକିଲିଆ ଥୁଆ ହେଇଛି। ଏଟା ହେଉଛି ଆମର ଶିଖା ତାଙ୍କର ମଗେଇଛନ୍ତି ତାଙ୍କ ଅଫିସ ଲୋକଙ୍କ ପାଇଁ। ଇଏ ପୁରା ଘଷି ହେଇକି ଇଏ ହେଇଯାଇଛି। ଭାଙ୍ଗି ବି ଯାଇଛି।
ସେଥିରେ କଣ ତ ଲଗେଇବେ ଚୁଡ଼ି।
ଚାର୍ଜରେ ବୋଧେ ଇଏ ହେଇଛି।
ଆଉ ଲଗେଇବେ।
ଆଉ କଣ ରହିଲା? ଇଏ ଚଖଡ଼ି ନା କଣ, ମାଟି ଖଡ଼ି ଗୋଟେ ବଞ୍ଚିଛି ତା ଦେହରେ।
ବହୁତ ଦିନ ପରେ ମାଟି।
ଗୋଟେ ବଞ୍ଚିଛି, ତା ଭିତରେ ସବୁ ଚୁନା। ଆହୁରି ଜିନିଷ ବହୁତ ସାରା ଅଛି। ଇଏ ଗୋଟେ ବ୍ୟାଗ ଜଷ୍ଟ ଖୋଲା ହେଇଛି, ଯୋଉଟା କି ଖରାପ ହେଇଯିବ କାଳେ ମିଠା ପିଠା ହେରିକା, ତା ପାଇଁ ବାହାର କରିଦେଲି।
ସେଇଠି ଅଛି।
ଆଉ ଗୋଟେ ବଡ ବ୍ୟାଗଟା ତ ମୁଁ ଦେଖେଇଛି। ଆଉ ତା ପାଇଁ ମୋ ବାପାଙ୍କ ପାଖରୁ ଶୁଣିବାକୁ ପଡୁଛି ବହୁତ କଥା। ଏତେ ବଡ ବ୍ୟାଗ ଏତେ ଫୁଲ ହୋଇ ଭାଇ, ସିଏ ପୁରା କ୍ରେଜି, ମାନେ ତାଙ୍କ କଥା କହିଲେ ହିଁ ନ ସରେ। ଚାଲ, ଏସବୁ ଦେଖିପାରୁଥିବେ, ଗାଁରୁ ଏସବୁ ଜିନିଷ ଆସିଗଲା। ଆମର ବାବନ ସକାଳୁ ସକାଳୁ ପଳେଇଲେଣି ବିରିୟାନୀ କରିବେ ବୋଲି ଜିନିଷ ଆଣିବା ପାଇଁ। ଆସିଲେ ତା ଫରମାଇଶ ଆମର ରସକଦମ, ସେ ଖାଇବ ଆଉ।
ଆକୁ ମୋ ସାଙ୍ଗ ପାଇଁ ମଗେଇଛି।
କୋଉମାନେ ବାହାରେ ରହୁଛ ଆଉ ଏସବୁ ଜିନିଷ ମିସ୍ କରୁଛ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ।
କି
ଚାଲ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଉ କ'ଣ କ'ଣ ସବୁ ଜିନିଷ ଆସିଛି, କ'ଣ ନାହିଁ, ସେସବୁ ଜିନିଷକୁ ମୁଁ ଦେଖେଇବି ଧୀରେ ଧୀରେ। ଏବେ ଏତିକି ଜିନିଷ, ମାନେ ଯୋଉଟାକି ବ୍ୟାଗ୍ ଗୋଟେ ଖୋଲା ହେଇଛି। ମୋର ତିନିଟା ବ୍ୟାଗ୍ କରିଥିଲି ମୁଁ, ଗୋଟେରେ ପରିବା ପତ୍ର ପୁରେଇଛି। ପରିବା ପତ୍ର କ'ଣ, କଦଳୀ, କଞ୍ଚା କଦଳୀ ହେରିକା ପୁରେଇଛି।
ଇଏ ନାଉରଙ୍ଗ କଖାରୁ କିଛି
ଆଉ କିଛି କିଛି ହେଇନି।
ମାମୁଁ
ଆଉ ନାଉ ଟୋଟାଲ ବିଶ୍ୱାସ କର, ବିକାଶ ନା କଣ ଆମ ବଜାରରୁ ଆରମ୍ଭ କରିକି ଗଲା କଟକ ପର୍ଯ୍ୟନ୍ତ। ତା ବୋଉ କହିଛି ନାଉ ଆଣିବା ପାଇଁ, କହିଲା ନହେଲେ ମୋ ବୋଉ ମାରି ପକେଇବ। କୋଉଠି ଗୋଟେ ଜାଗାରେ ନାଉ ମିଳିଲା ନା। ଭାବେ, ପୋଡ ପିଠା ସଂକ୍ରାନ୍ତି ଆଉ କେଇ ଦିନ ରହିଲା।
କଳସପୁର ପଳେଇଲି ନା, ମାମୁଁ ଘରେ ଯାଇଥିଲା।
ମାମୁଁ ଘର ସେ ଏଡ଼ିକି ଟିକେ ନାକୁରୁ ଗଛରେ ହେଇଛି ନା ସେ କ'ଣ ବଡ଼ ହେଇଛି?
ହେଇଯାଇଥାନ୍ତୁ ଡଙ୍କରେ ମତଲବ।
ଚାଲ, ବ୍ଲଗକୁ କଣ୍ଟିନ୍ୟୁ କର। ଆମର ତ ଏଠି ମିଳିଯାଉଛି ନା ନାଉ, କିନ୍ତୁ ଦେଖିଲା ବେଳକୁ ଏଠି ପୋଡ଼ପିଠା ପୋଡ଼ିବା ହିଁ ମୁସ୍କିଲ।
ମୁଁ ଯିବି ଆଜି ଓଖଲା ମଣ୍ଡି। ମା ମୋତେ ମନା କରି, ମୁଁ ଯିବି।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟାକୁ ଯେଉଁମାନେ ଦେଖୁଛନ୍ତି, please help me and supporting me.
ତାଙ୍କ ପକେଟରୁ କିଛି ଯାଉନି କରିଦେଲେ।
ହେଁ।
କରିଦେଲେ ତାଙ୍କ ପକେଟରୁ କିଛି ଯିବନି। ହଁ, ତୋ ପକେଟକୁ ଆସିପାରେ, ବଟ୍ ତାଙ୍କ ପକେଟରୁ ଯିବନି।
please, ପ୍ଲିଜ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଫୁଲ୍, ଆଉ ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର ଟିକେ କରନ୍ତୁ, ଯେଉଁଥିରେ ମୋ ସବସ୍କ୍ରାଇବ୍ ବଢ଼ିବ, କାରଣ ଆପଣମାନେ ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖୁଥିବେ, ତ ଟିକେ ଆଗକୁ ସେୟାର କଲେ ମୁଁ ଟିକେ କୃତାର୍ଥ ହେବି। ଆଉ ଧନ୍ୟବାଦ। ଦେଖନ୍ତୁ, ଫାଇନାଲି ଦିଲ୍ଲୀରେ ପହଞ୍ଚିଗଲା ପରେ ଇଏ ଆମର ଶିଖା ସକାଳୁ ସକାଳୁ ଦେଖନ୍ତୁ ବ୍ରେକଫାଷ୍ଟ କଲେଣି। ଶିଖା, ତମର ଆଜି ଦର୍ଶନ ମିଳିଛି, କାରଣ ଆଜି ତମର ସଣ୍ଡେ ନା କ'ଣ? ବ୍ରେକଫାଷ୍ଟରେ କ'ଣ ବନଉଛ ତମେ? ଚିଲି କୋବି, ତା ସହିତ ପିଠା, ଏପଟରେ ଚିଲି ମସରୁମ୍।
ଏମିତି ଶୀତ ଯେ ହାତରେ ପିଠା ଉଠେଇ ଦଉଛ।
କିଏ କିଏ ଖାଇବେ ଆସନ୍ତୁ, ଖାଇବା ଚାଲିଛି। ମଦର ଇଣ୍ଡିଆ, ତମର କ'ଣ ଚାଲିଛି? ତମେ ତ ଖାଲି ଠାକୁର ପୂଜା ଆଉ, ତମର ତ ଖାଲି ଠାକୁର ପୂଜା ଆଉ।
ତମେ ତ ଗାଧେଇବ ନା, ତମେ ଠାକୁର ପୂଜା କରିବ ନା, ଆମେ କଣ କରିମୁ?
ଆଜି ସେ ଗାଧେଇବ, ଶୁଣୁ, ଆଜି ସେ ଗାଧେଇବ।
ପିଲା ଛୁଆଙ୍କ ସାଙ୍ଗରେ ତ ମୋ ଠାକୁର ସେମାନେ। ଆଉ ପିଲା ଛୁଆଙ୍କୁ ଖାଇବାକୁ ଦେଇକି ଆମେ ଠାକୁରଙ୍କୁ ଉପାସ ରଖେଇମି?
ହଉ, ଏବେ ବ୍ଲଗରେ ଆପଣଙ୍କୁ ନୂଆ ନୂଆ କଣ୍ଟେଣ୍ଟ ସବୁ ଦେଖିବାକୁ ମିଳିବ, କାରଣ ନୂଆ ନୂଆ ଲୋକ ଦେଖିବେ, ନୂଆ ନୂଆ
ନୂଆ ନୂଆ କଥା ଶୁଣିବ।
ହଁ, ଚାଲ। ଶୀତଟା କୋଉ ଭଳିଆ ହଉଛି ମା?
ନଙ୍ଘା ଶୀତ ହଉଛି, ନଙ୍ଘା ଶୀତ।
17ରୁ 7, 17ରୁ 7। ହଁ, ଶୀତ।
ଏଇ ଯେତେ ଶୀତ ହେଲେ ବି ମା ଗାଧଉଛି, ଯେତେ ଶୀତ ହେଲେ ବି ମା ଗାଧେଇ।
କିନ୍ତୁ ତୋ ପୁଅ?
କିନ୍ତୁ ତମେ
କିନ୍ତୁ ତୋ ପୁଅ, କିନ୍ତୁ ତୋ ପୁଅ?
ମୋ ପୁଅ ହଉ ବା ତମେ ହୁଅ ବା ତମ ବାପା ହୁଅ।
ମୁଁ ତ ଗାଧେଇଛି, ମୁଁ ତ ଓଡ଼ିଶାରେ।
ଯେତେ ଶୀତ ହଉ, ମୁଁ ଅଗାଧା କେବେ ରହିଛି?
ନା, ମୁଁ ତ ଓଡ଼ିଶାରେ କେବେ ଅଗାଧୁଆ ରହିନି, ସବୁଦିନ ଗାଧେଇ ଠାକୁର ପୂଜା କରିଛି। ତୋ ପୁଅ ମା ରଖେଇଦବ ନା, ବୁଝିଲୁ? ଫୋନ ପରେ ଫୋନ କରି ଚାଲିଛି।